ଓଡ଼ିଶାରେ ପ୍ରତ୍ୟେକ ବର୍ଷ 3.5 ଲକ୍ଷରୁ ଅଧିକା ପିଲା ଗ୍ରାଜୁଏଟ୍ ହେଇଥାନ୍ତି। ଆଉ ତାଙ୍କ ମଧ୍ୟରୁ ଅନେକ ପିଲା, ଅନ୍ ଆନ୍ ଆଭରେଜ୍ 40-50 ହଜାର ପିଲାଙ୍କର ଆଶା ଥାଏ କି ମୁଁ ଟିଚର ଜବ୍ଟିଏ ହେବି। ତେବେ କ୍ଲାସ୍ ୱାନ୍ ହଉ, କ୍ଲାସ୍ ଟୁ ହଉ, PRT ହଉ, PGT ହଉ, ଆସିଷ୍ଟାଣ୍ଟ ପ୍ରଫେସର ହଉ, ଟିଚର ଜବ୍ ହେବା ପାଇଁ ସେମାନେ ଆଶାୟୀ ଅଛନ୍ତି। କାହିଁକିନା ସେମାନେ ଇନ୍ସପିରେସନ୍ ପାଉଛନ୍ତି ଆଜିକାଲି ଅନଲାଇନ୍ ଦୁନିଆରେ। ଅନଲାଇନ୍ ଟ୍ୟୁଟର ମେଣ୍ଟରମାନଙ୍କୁ ଦେଖି ପଢ଼ି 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 ଲାଷ୍ଟରେ ସେମାନେ ନିଜେ ଇନ୍ସପିରେସନ୍ ପାଇଯାନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିଲେ ବି ଟିଚର ଜବ୍ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବହୁତ ଜଣ ଏଥିପାଇଁ ଟିଚର ଜବ୍ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କାହିଁକିନା ସେମାନେ ନୋବେଲ ଜବ୍ ବୋଲି ଭାବିଥାନ୍ତି। ତୃତୀୟ ହେଲା, ଯେତେବେଳେ IBPS ଥ୍ରୋରୁ banking, competitive exam, railway, SSC, ଏଇ ଯେଉଁ ଏତେ ବଡ଼ ବଡ଼ ପୋଷ୍ଟର ଲାଗୁଥିଲା ରାସ୍ତାଘାଟ ସବୁଆଡ଼େ ଟ୍ୟୁଟୋରିଆଲକୁ ଦେଖି, ଯେତେବେଳେ ସେ ଟ୍ରେଣ୍ଡଟା ସାଚୁରେଟେଡ୍ ହେଇଗଲା, ବୁଝନ୍ତୁ, ବ୍ୟାଙ୍କିଂର ଟ୍ରେଣ୍ଡଟା ଯେତେବେଳେ ସାଚୁରେଟେଡ୍ ହେଇଗଲା, ସେତେବେଳେ କ'ଣ ହେଲା କି ଧୀରେ ଧୀରେ ଟିଚିଂ ଜବ୍ ଆଡ଼କୁ ସମସ୍ତେ ପଥଗାମୀ ହେଲେ। ଇଏ ବି ଗୋଟେ କଥା। ତ ଟପିକ୍ ରହିଲା ଆଜିର, +3 କରିଛ, ଗ୍ରାଜୁଏଟେଡ୍ ତୁମେ ବର୍ତ୍ତମାନ ହେଇଛ ବା କରୁଛ, ପାସ୍ ହେଇସାରିଛ, ତେବେ ତୁମେ ଟିଚିଂ ଜବ୍ ପାଇଁ ଆଶାୟୀ ଅଛ। ଏମିତି ବହୁତ ଗୁଡ଼ାଏ ପୋଷ୍ଟ ଥାଇପାରେ, ବହୁତ ଗୁଡ଼ାଏ ପୋଷ୍ଟ ଥାଇପାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯାହାକି ତୁମେ ପାଇପାରିଥାନ୍ତ, ହୁଏତ ତୁମ ଦ୍ୱାରା ସ୍କିପ୍ ହେଇଯାଉଛି, କାହିଁକିନା ତୁମେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖୁନ। ସୋ that's Y graduation ପରେ ମୁଁ କେଉଁ ଟିଚିଂ ଜବ୍ କରିପାରିବି, ତା ଉପରେ ସବିଶେଷ ତଥ୍ୟ ରହିବ। ତେବେ ମୁଁ ଚାଲିଲି ଚ୍ୟାନେଲର କମ୍ୟୁନିଟି ବକ୍ସକୁ। କମ୍ୟୁନିଟି ବକ୍ସରେ ସପୋଜ ମୁଁ ସର୍ଚ୍ଚ କଲି ଟିଚିଂ ଜବ୍। ଆମେ ଦେଖିବା ଯେ କେତେ ପିଲାଙ୍କର ୟା ଉପରେ ମାନେ ଇଣ୍ଟରେଷ୍ଟ ଥାଏ ଟିଚିଂ ଜବ୍। ନା ଦେଖ, ଟିଚିଂ ଜବ୍ ସାର୍, ଇଗ୍ନୋରୁ BEd କରିଛି, ଟିଚିଂ ଜବ୍ ହେବ କି ନାହିଁ? ଜୁଲୋଜିରେ PG କରିଛି, ଟିଚିଂ ଜବ୍। ଗ୍ରାଜୁଏସନ୍ କରିଛି, ଟିଚିଂ ଜବ୍। PG କରିଛି। ତ ବହୁତ ଜଣଙ୍କର PG ପରେ ତ ପିଲାମାନଙ୍କର ସେତିକି ବୁଦ୍ଧି ଆସିଯାଇଥାଏ କି କ'ଣ ଜବ୍ ବାହାରୁଛି, PGT ବାହାରୁଛି, ଆସିଷ୍ଟାଣ୍ଟ ପ୍ରଫେସର। ଗ୍ରାଜୁଏସନ୍ ପରେ କେତେ ଯାଏଁ ଅପରଚ୍ୟୁନିଟି ରହିଛି ଟିଚିଂ ଜବ୍ର, ତାହା ଉପରେ ଆଲୋକପାତ ଆଜି ହେଉଛି। ତା ଉପରେ ଡିଟେଲ୍ ଡିସ୍କସନ୍ କରିବା। ଘଟଣା ହେଉଛି, ମାତ୍ର କିଛି ମିନିଟ୍ ଭିତରେ ଡିସ୍କସନ୍ ହେବ ଏଇଆ କି teaching job for +3 pass out student, both government sector ଆଉ central government, state government and private job, କ'ଣ କ'ଣ ରହୁଛି ଟିଚିଂ ଜବ୍, ଯିଏକି ପ୍ଲେନ୍ ଗ୍ରାଜୁଏସନ୍ କରିଛନ୍ତି। BEd OSSTET ହେଲେ କ'ଣ, OTET OSSTET କିଛି ନଥିଲେ କ'ଣ ହେବ, ତାପରେ ଜିନିଷ। ଯେମିତିକି ଗଭର୍ଣ୍ଣମେଣ୍ଟ ଟିଚିଂ ଜବ୍ସର ପ୍ରଥମ ଚାର୍ଟ ଦେଇଦେଇଛି। ସେଥିରେ ଅଛି post designation, eligibility criteria, recruitment board, salary କ'ଣ ରହିବ। Next central government teaching job, କିଛି special central government teaching job ଅଛି, ତା ଉପରେ କ'ଣ ରହିବ eligibility criteria। Private sector opportunity ବହୁତ ଅଛି, ଯେଉଁଟାକି ଆଜି ଆମେ ଜାଣିପାରୁନୁ। ଠିକ୍ ଅଛି କି ନାହିଁ? ଅନଲାଇନ୍ ଯୁଗରେ ବହୁତ କିଛି ରହିଛି। ତ କମ୍ପାରିଜନ୍ ଅଫ୍ ସାଲାରୀ ମୁଁ କରିକି ଦେଖେଇବି, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ସବୁର କମ୍ପାରିଜନ୍ କରିଦେବି। ନେକ୍ସଟ ଏଲିଜିବିଲିଟି ରିକ୍ୱାରମେଣ୍ଟ କ'ଣ ରହିବ, ଏଇ ଯେତେ ସବୁ ଟିଚିଂ ଜବ୍ ରହିଲା ତାର ଏଲିଜିବିଲିଟି ରିକ୍ୱାରମେଣ୍ଟ କ'ଣ ରହିବ, BEd କ'ଣ ରହିବ, CTET, OTET, only graduate ଥିଲେ କ'ଣ ରହିବ, ତାପରେ ଦେଖିବି। Next, future trends of graduate in trend। ବହୁତ ଜଣ ଟିଚିଂର ଫ୍ୟୁଚର କ'ଣ ଜାଣିବା ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ବହୁତ ଜଣ ଡିସାଇଡ଼୍ ହିଁ କରନ୍ତି ନାହିଁ, because analysis ହିଁ କରନ୍ତି ନାହିଁ, ତ ଜାଣିବେ କେମିତି? ସେଇଟା ବି ଗୋଟେ କଥା। ନେକ୍ସଟ ୱିକ୍ ମୁଁ କହିବି ଗୋଟିଏ ପ୍ରେରଣାତ୍ମକ ସମ୍ବାଦ, ଯେଉଁଥିରେ କି ତୁମେ ଗୋଟେ ଭଲ ଟିଚରଟିଏ ହେଇପାରିବ। ତ ଫର୍ଷ୍ଟ ହେଉଛି ଟିଚିଂ ଜବ୍ ଉପରେ ଆଜି ଆମେ ଡିସ୍କସ୍ କରିବା। ଗ୍ରାଜୁଏଟ୍ ପିଲାଙ୍କ ପାଇଁ କ'ଣ ଆଭେଲେବୁଲ୍ ଅପରଚ୍ୟୁନିଟି ରହିଛି state government, central government, private sector, ତାର ଏଲିଜିବିଲିଟି କ୍ରାଇଟେରିଆ, ରିକ୍ରୁଟମେଣ୍ଟ ବୋର୍ଡ଼, ସବୁକିଛି। ଫର୍ଷ୍ଟ ଯଦି ମୁଁ ମୋର ଟେବଲକୁ ଆରମ୍ଭ କରିବା, ତାହେଲେ ପୋଷ୍ଟ ଡେଜିଗ୍ନେସନ୍ ରହିଲା ଫର୍ଷ୍ଟ କଲମରେ, next eligibility criteria, next recruitment board, next ହେଉଛି salary, because money matters, money motivation। ବୁଝିହେଲା କି ନାହିଁ? ତ primary teacher job PRT ବର୍ତ୍ତମାନ ବାହାରୁଛି। ଗ୍ରାଜୁଏସନ୍ ତୁମର ଥିବା ଦରକାର, DElEd, BEd କିଛି ଥିଲେ ବି ଚଳିବ, OTET, Odisha Teacher Eligibility Test। ତାହେଲେ ବୁଝିଯିବା ଯେ ଆମେ ଏପଟେ ହେଉଛି DElEd ବା BEd and OTET, ଏ ଦୁଇଟା ଜିନିଷ ଦରକାର ପ୍ରାଇମେରୀ ଟିଚର ପାଇଁ। School and Mass Education Department କାମ କାହାକୁ ଦେଇଥାଏ? OSSC ୟାକୁ ଦେଇଥାଏ ବାହାର କରିବା ପାଇଁ। 25,000 35,000 ସାଲାରୀ। ମୁଁ ଏଇ 25,000 35,000 ଯେଉଁଟା କହିଲି, ଏଇଟା ହେଉଛି average salary starting the first କିଛି ବର୍ଷ ଯେଉଁ ଆମେ ଚାକିରି କରିବା, ତାର ଆଭରେଜ୍ ସାଲାରୀକୁ ମୁଁ କହୁଛି 25,000 35,000 ଟଙ୍କା ମିଳିଥାଏ। ହାଲାକି ଗ୍ରସ୍ କହୁଛି, ତେଣୁ ଏଠି କିଛି DA ମଧ୍ୟ ମିଶିଛି। ଆଉ ତାପରେ ସେକେଣ୍ଡାରୀ ଟିଚର ଯଦି ଦେଖିବା, ସେକେଣ୍ଡାରୀ ଟିଚର୍ସ, ଠିକ୍ ଅଛି ନା, 8-10 କ୍ଲାସ୍ ଯେଉଁମାନେ ପଢ଼ାଉଛନ୍ତି, ତାହେଲେ graduation plus BEd plus OSSTET ଦରକାର। ତାମାନେ ଏଠି ଆଉ DElEd ଚଳିବ ନାହିଁ, ତା ଜାଗାରେ BEd ଦରକାର ହେଇଥିବ, OSSTET ଦରକାର ହେଇଥିବ। ନେକ୍ସଟ ଏଇଠି Odisha School and Mass Education Department ବାହାର କରୁଛି, SSBକୁ ଦେଉଛନ୍ତି। ବେଳେବେଳେ ଡିପାର୍ଟମେଣ୍ଟ ସବୁ ଜିନିଷ ଡିପାର୍ଟମେଣ୍ଟ ନିଜେ ରିକ୍ୱିଜିସନ୍ ଦେଇଥାଏ ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ଼କୁ। ରିକ୍ରୁଟମେଣ୍ଟ ବୋର୍ଡ଼ କେଉଁମାନେ? OSSC, SSC, OSSSC, OPSC, ଏମାନେ ହେଲା ରିକ୍ରୁଟମେଣ୍ଟ ବୋର୍ଡ଼, ତାଙ୍କୁ ଦିଆଯାଇଥାଏ। 35,000ରୁ 45,000 ଟଙ୍କା ଦରମାର ଏଠି ସ୍କୋପ୍ ରହିଛି। ତାହେଲେ କେତେ ଟଙ୍କା ଇନକ୍ରିଜ୍ ହେଲା କ୍ଲିୟରଲି ଦେଖିପାରୁଥିବ ଆମେ, 10,000 ଗୋଟେ ଗ୍ୟାପ୍ ଦେଖାଉଛି ଏଠି। ଠିକ୍ ଅଛି ନା ନାହିଁ? ଏସବୁ ହେଲା ଆଭରେଜ୍ ସାଲାରୀ ଚାକିରିର କିଛି ଦିନ ଭିତରେ, ଯେଉଁଟା ଗୋଟେ ମିନିଂଫୁଲ୍ ମାନେ କୁହାଯାଇପାରିବ ସାଲାରୀ। ନବୋଦୟ ବିଦ୍ୟାଳୟ ଟିଚରର TGT, PRT ବାହାରୁଛି। Understand the point? TGT ହଉ, PRT ହଉ, ସେଥିରେ graduation plus BEd or DElEd ଦରକାର ହେଉଛି। CTET ବା OTET depend upon the advertisement। Advertisement ବହୁତ ସମୟରେ ଯାହା ଦେଖିବାକୁ ମିଳେ, CTET ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତାର ନବୋଦୟ ବିଦ୍ୟାଳୟ ହେଇଗଲା, ସେଣ୍ଟ୍ରାଲ ସ୍କୁଲ ହେଇଗଲା, ଏସବୁରେ ଜେନେରାଲି CTET ଲାଗିଥାଏ। ଠିକ୍ ଅଛି।
ନା ନାହିଁ? ଓଡ଼ିଶାର ଯେଉଁ ଟିଚର ବାହାରୁଥିବ, ଓଡ଼ିଶା ଷ୍ଟେଟ୍ର ଟିଚର ହେଇଗଲା, ତାହେଲେ ସେଗୁଡ଼ାରେ ହେଉଛି ସବୁବେଳେ ଓଟେଟ୍ ଅଷ୍ଟେଟ୍ ଲାଗିଥାଏ। ତ ଡିପେଣ୍ଡ କରେ, ଓଡ଼ିଶାରେ ଯଦି ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି ନବୋଦୟ ବିଦ୍ୟାଳୟ ଟିଚର ଓଡ଼ିଶା କ୍ୟାଡରରେ, ତାହେଲେ ସିଟେଟ୍ ଆଉ ଓଟେଟ୍ ଆଡ଼ଭର୍ଟାଇଜମେଣ୍ଟରେ ବାହାରୁଛି। ନବୋଦୟ ବିଦ୍ୟାଳୟ ସମିତି NBS ନିଜେ ଏକ୍ଜାମ୍ କରାଇଥାଏ ସବୁକିଛି। CBT based conduct ହେଲେ ବି ସେମାନେ ନିଜେ କରାଉଛନ୍ତି, because ସେମାନେ ଓଡ଼ିଶାର ରିକ୍ରୁଟିଂ ଏଜେନ୍ସିକୁ ଦେଉନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର। 45,000ରୁ 50,000 ଟଙ୍କା ପର ମନ୍ଥ। ତାହେଲେ ଆପଣ ଦେଖନ୍ତୁ, ପୁଣି 10,000 ଟଙ୍କା ବଢ଼ିଗଲା ନବୋଦୟ ବିଦ୍ୟାଳୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ଆମେ ପଳେଇ ଆସିଲୁ। କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ଆମେ ସେଣ୍ଟ୍ରାଲ ସ୍କୁଲ ଟିଚର ବୋଲି କହିଥାଉ, କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ଯଦି PGT PRT ଆମେ କରିବାକୁ ଯାଉଛୁ, ତାହେଲେ graduation plus B.Ed D.El.Ed, depend upon primary school ହେଲେ ତୁମକୁ DElEd କରିଥିବା ଦରକାର, ସେକେଣ୍ଡାରୀ ସ୍କୁଲ ହେଲେ BEd କରିଥିବା ଦରକାର, ପ୍ଲସ୍ ସିଟେଟ୍। ତ କେନ୍ଦ୍ରୀୟ ବିଦ୍ୟାଳୟ ଓଟେଟ୍କୁ କନସିଡର କରୁନି, ତାହେଲେ ସେ ସିଟେଟ୍ ହିଁ ନେଉଛି, Central Teacher Eligibility Test ଉପରକୁ ନେଉଛି। କେନ୍ଦ୍ରୀୟ ବିଦ୍ୟାଳୟ ନିଜେ ବାହାର କରିଛି KVS। ତାହେଲେ NBS ଆଉ KVS recruitment ନିଜେ ବାହାର କରିଛନ୍ତି। ତେଣୁ ଏଇଟା ବହୁତ ସିମ୍ପଲ୍ ଅଛି। ପ୍ରାୟତଃ ଲିଡ଼ିଂ ନ୍ୟୁଜ୍ ପେପରରେ ବାହାରି ଯାଇଥାଏ ବା ଆମେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଏଟାକୁ ଦେଖିଲେ ଜାଣିପାରିବା ବା ୟୁଟ୍ୟୁବରେ ଅପଡେଟ୍ ହେଲେ ମଧ୍ୟ ବହୁତ ପିଲା ଏଟାକୁ ଦେଉଛନ୍ତି। କିନ୍ତୁ ଯେଉଁ ଆନାଲିଟିକାଲ କମ୍ପାରିଜନ୍ କେହି କରୁନାହାନ୍ତି ବା ଡିଟେଲ୍ ଯେଉଁଟା ତୁମ ବ୍ରେନ୍ରେ ଚାଲିଯିବ, ଯେଉଁଟା ସାହାଯ୍ୟ କରିବ ଲାଇଫ୍କୁ ପ୍ଲାନ୍ କରିବା ପାଇଁ, ଅପକମିଂ ପ୍ଲାନ୍ରେ, ସେଇଟା ବହୁତ କମ୍ ଜାଗାରେ ଦେଖାଯାଉଛି। That's Y ମୁଁ ଇଣ୍ଟରେଷ୍ଟେଡ଼ ଏଇସବୁ ଜିନିଷ ଉପରେ ଗାଇଡ଼ କରିବା ପାଇଁ। 40ରୁ 50 ହଜାର ଟଙ୍କା ସାଲାରୀ। ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟରେ ଟିକେ ମାନେ ଅନ୍ ଆନ୍ ଆଭରେଜ୍ ବିଗିନିଂରେ 5,000 ସାଲାରୀ କମ୍ ଦେଖାଉଛି। ଶିକ୍ଷା ସହାୟକ କଣ୍ଟ୍ରାକ୍ଚୁଆଲ, ଏଇଟା ହେଉଛି ଏବେ ଶିକ୍ଷା ସହାୟକ ମାନେ ଜେଟି ନୁହେଁ ଏଇଟା, ଏଇ କଥାଟା ପିଓରଲି କଣ୍ଟ୍ରାକ୍ଚୁଆଲ ମାନେ ସ୍କୁଲ ହେଡ଼ମାଷ୍ଟର ଯେଉଁଟା ଆପଏଣ୍ଟମେଣ୍ଟ ଦେଇଥାନ୍ତି ପିଲାଙ୍କୁ, ପିଓର କଣ୍ଟ୍ରାକ୍ଚୁଆଲ ଗୋଟେ ବର୍ଷ ପାଇଁ। ତାହେଲେ ଗ୍ରାଜୁଏସନ୍ ପ୍ଲସ୍ DElEd BEd ଏଟା ବି ଦରକାର ହେଉଛି। ଏଠି ଓଟେଟ୍ ଅଷ୍ଟେଟ୍ ଦରକାର ନାହିଁ, because it's contractual, ଗୋଟେ ବର୍ଷ ପାଇଁ ସ୍କୁଲ ହେଡ଼ମାଷ୍ଟର ତାକୁ ରଖିବେ, ଠିକ୍ ଅଛି ନା? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ଏଟା ନିଜେ ବାହାର କରୁଛି। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ କୌଣସି ରିକ୍ରୁଟମେଣ୍ଟ ବୋର୍ଡ଼ ସହିତ ସମ୍ପର୍କ ନାହିଁ। 15ରୁ 20 ହଜାର ଟଙ୍କା ମିଳିଥାଏ ପର୍ କ୍ଲାସ୍ ୱାଇଜ୍ ପଇସା ଏଥିରେ ତୁମକୁ ମିଳିଥାଏ, ଠିକ୍ ଅଛି ନା? 400 ଟଙ୍କା ହେଇପାରେ, 300 ଟଙ୍କା, 500 ଟଙ୍କା ହେଇପାରେ ପର୍ କ୍ଲାସ୍। ଏ ତ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ହିସାବରେ ତୁମେ ରହିପାରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିଚିଂ ଜବ୍, କିଛି special central government teaching job ଉପରେ ଯଦି ରଖିବା, ଆଚ୍ଛା, ଆସିଷ୍ଟାଣ୍ଟ ପ୍ରଫେସର ଅପସନ୍ଟାକୁ କାଟି ଦିଆଯାଉ। ଆସିଷ୍ଟାଣ୍ଟ ପ୍ରଫେସର PG ପରେ ହିଁ ଆମେ କରିପାରିବା। ଆସିଷ୍ଟାଣ୍ଟ ଟିଚର ଯଦି ହେଇଥାନ୍ତା, ଏଟାକୁ ମୁଁ ଏକ୍ସପ୍ଲେନ୍ କରିଥାନ୍ତି, ଠିକ୍ ଅଛି। ପୁରୁଣା PPT। ଆର୍ମି ପବ୍ଲିକ୍ ସ୍କୁଲ ଗୋଟେ ଛୁଟ ହେଇଯାଉଛି ଆମର ବହୁତ ସମୟରେ, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲଟା ସାଧାରଣତଃ ବାକି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନ୍ୟୁଜ୍ ପେପର ହୁଏତ ବାହାରି ନପାରେ। ଆମେ OSSC OPSC website ଦେଖୁଛୁ, ସେଥିରେ କେବେ ବି ବାହାରିବନି। ଆର୍ମି ଟିଚିଂ ସ୍କୁଲଟା ଆମେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପାଇଥିବା ବା ୟୁଟ୍ୟୁବ୍ ଅପଡେଟ୍ରୁ ଆମେ ପାଇଯିବା ଜିନିଷଟା, ଆଲର୍ଟ ବିଭିନ୍ନ ଜାଗାରେ ଗୁଗୁଲ୍ ନୋଟିଫିକେସନ୍ ମଧ୍ୟରୁ ପାଇଯିବା। ଏଲିଜିବିଲିଟି କ୍ରାଇଟେରିଆ ହେଉଛି graduation plus B.Ed plus CSB exam। ଏଟା କମ୍ବାଇଣ୍ଡ ତାଙ୍କର ସ୍କ୍ରିନିଂ ବୋର୍ଡ଼ ବୋଲି ଗୋଟେ ରହିଛି ବିଭିନ୍ନ ମାନେ ତାଙ୍କର ଯେଉଁ ଆର୍ମି ଭିତରେ ଟିଚର ଜବ୍ ପାଇଁ। ତ ଆର୍ମି ସ୍କୁଲ ମାନଙ୍କରେ ଆମକୁ ମିଳିଥାଏ। ଆଉ ରିକ୍ରୁଟିଂ ବୋର୍ଡ଼ ଏଇଟା କିଏ ନା ଆର୍ମି ୱେଲଫେୟାର ଏଜୁକେସନ୍ ସୋସାଇଟି। ତାହେଲେ AWES, Army Welfare Education Society appointment କରିଥାଏ। 45,000ରୁ 55,000 ଟଙ୍କା। ଆର୍ମି ସ୍କୁଲ ହେଇଗଲା, ଡିଫେନ୍ସ ଲାଇନ୍ ସ୍କୁଲ ହେଇଗଲା ବା କୌଣସି ଜବ୍ ହେଇଗଲା, ଦରମା ଟିକେ ଅଧିକା ହିଁ ରହିଥାଏ, 45,000ରୁ 55,000 ଟଙ୍କା। ସେଣ୍ଟ୍ରାଲ ଟିଚର ଯଦି କହିବା, ସେଣ୍ଟ୍ରାଲ ଟିଚର ବାକି ସବୁ ଜିନିଷ ତ ମୁଁ ବୁଝେଇଲି। Graduation plus CTET, B.Ed, DElEd, ତୁମକୁ ଆ ଭିତରେ କୌଣସିଟା ଲାଗିବ। ରିକ୍ରୁଟମେଣ୍ଟ ବୋର୍ଡ଼ ହେଲା ସେଣ୍ଟ୍ରାଲ ସ୍କୁଲ KVS, ମୁଁ ଅଲରେଡ଼ି କହିଦେଲି। କେନ୍ଦ୍ରୀୟ ବିଦ୍ୟାଳୟ 40,000 50,000 ଟଙ୍କା ଦରମା। ତେବେ ଆର୍ମି ସ୍କୁଲଟା ଟିକେ ଛୁଟି ଯାଇ ବହୁତ ଜଣ ତା ଉପରେ ମଧ୍ୟ ବ୍ରେନ୍ ରଖନ୍ତିନି। ହୁଏତ ଆର୍ମି ବୋର୍ଡ଼ ତୁମ ଆଖପାଖରେ ଥିବ। ଓଡ଼ିଶାରେ ବହୁତ ଜାଗାରେ ଆର୍ମି ସ୍କୁଲ ଅଛି, ସେଥିରେ ଭଲ ଦରମାରେ ପିଲାମାନେ ପାଉଛନ୍ତି ମଧ୍ୟ ଚାକିରି, ଠିକ୍ ଅଛି କି ନାହିଁ? ପ୍ରାଇଭେଟ୍ ସ୍କୁଲ ଟିଚିଂ ଜବ୍ଟା ଆମେ ବହୁତ ଜାଗାରେ ଛାଡ଼ି ଦେଉଛୁ। ସେଥିରେ ମଧ୍ୟ ସ୍କୋପ୍ ରହିଛି, ସେଥିରେ ମଧ୍ୟ ଅପରଚ୍ୟୁନିଟି ରହିଛି, ବହୁତ ଅପରଚ୍ୟୁନିଟି ଆମ ପାଖରେ ରହିଛି, କିନ୍ତୁ ଆମେ ସେ ଜିନିଷଟାକୁ ଭୁଲି ଯାଉଛୁ ବହୁତ ସମୟରେ। ପ୍ରାଇଭେଟ୍ ସ୍କୁଲ ଟିଚର ଯଦି private school teacher graduation plus B.Ed DElEd ଦେଖୁଛନ୍ତି, ତୁମେ ପ୍ରାଇଭେଟ୍ ସ୍କୁଲକୁ ଗଲେ ମଧ୍ୟ କୌଣସି, ଠିକ୍ ଅଛି ନା ନାହିଁ, ଅପ୍ ଟୁ 12th ଯାଏଁ, 10th ଯାଏଁ ପଢ଼ିବା ପାଇଁ ଗଲେ ମଧ୍ୟ ସେମାନେ ଟ୍ରେନିଂ ମଧ୍ୟ ଏବେ ଦେଖୁଛନ୍ତି। ଯେବେ କି ଟ୍ରେନିଂ ନଥିଲେ ମଧ୍ୟ, BEd DElEd ନଥିଲେ ମଧ୍ୟ ରଖୁଛନ୍ତି। ଷ୍ଟିଲ୍ ଦେନ୍ କୌଣସି ସବଜେକ୍ଟ ଏକ୍ସପର୍ଟାଇଜ୍ ତୁମେ ନେଉଛନ୍ତି। ସାଧାରଣତଃ ଇକୋନୋମିକ୍ସ ଯଦି ଟିଚର ଫାଙ୍କା ଥିବ, ଇକୋନୋମିକ୍ସ ନେଉଛନ୍ତି। SST teacher ଫାଙ୍କା ଥିଲେ, ସୋସିଆଲ ସାଇନ୍ସ ଟିଚର ଫାଙ୍କା ଥିଲେ ନେଉଛନ୍ତି, ମ୍ୟାଥ୍ସ ଟିଚର, ଲାଇକ୍ that. ତ କୌଣସି ସବଜେକ୍ଟ ଏକ୍ସପର୍ଟାଇଜ୍ ଥିବା ଦରକାର। ଗ୍ରାଜୁଏସନ୍ ପ୍ଲସ୍ BEd DElEd କରିଥିବ। କମ୍ପିଟେଟିଭ୍ ଏକ୍ଜାମ୍ ଯେତେ ଯାଏଁ ତୁମେ ପାସ୍ ହେଇନ ବା କୌଣସି ବୋର୍ଡ଼ ଯାଏଁ ଏକ୍ଜାମ୍ ତୁମେ ଦେଇନ, ସେତେ ଯାଏଁ ତୁମେ ପ୍ରାଇଭେଟ୍ ସ୍କୁଲ ଟିଚର ରହିପାରିବ। ରିକ୍ରୁଟିଂ ଅର୍ଗାନାଇଜେସନ୍ କିଏ? ଡାଇରେକ୍ଟ ପ୍ରାଇଭେଟ୍ ସ୍କୁଲ, ଯେମିତିକି DAV Xavier's। DAV Xavier ପ୍ରତ୍ୟେକ ବର୍ଷ ବାହାରୁଛି। DAVରେ ତାର ପେ ସ୍କେଲ୍ ରହିଛି, PF ରହିଛି, ଇନ୍ସୁରାନ୍ସ ରହିଛି, ଗୋଟେ ଟାଇପ୍ର ପରମାନେଣ୍ଟ ଜବ୍ ସେମାନେ ଦେଉଛନ୍ତି। 60 ଇୟର୍ସ ଯାଏଁ କମିଟମେଣ୍ଟ କରି DAVରେ PGT ବାହାର କରୁଛନ୍ତି ମଧ୍ୟ, ପ୍ରାଇମେରୀ ସ୍କୁଲ ଟିଚର, TGT ସବୁ କିଛି ବାହାର କରନ୍ତି, ପ୍ରିନ୍ସିପାଲ୍ ମଧ୍ୟ ବାହାରିଥାଏ। 12,000ରୁ 25,000 ଟଙ୍କା ପର୍ ମନ୍ଥ। ତେବେ ଇନିସିଆଲି ତୁମର ସାଲାରୀ ହୁଏତ କମ୍ ଥାଇପାରେ, କିନ୍ତୁ ପରେ ପରେ ବଢ଼ିବ ନିଶ୍ଚିନ୍ତ ଭାବରେ, ଠିକ୍ ଅଛି। କୋଚିଂ ଇନଷ୍ଟିଚ୍ୟୁଟ୍ କରି ଆଜିକା ଦୁନିଆରେ ତୁମେ ଚାଲିପାରିବ ବା ଏକ୍ଜିଷ୍ଟିଂ କୋଚିଂ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ସେଥିରେ ମଧ୍ୟ ପିଲାମାନେ ଜବ୍ କରିପାରୁଛନ୍ତି। Eligibility criteria graduation plus teaching skill। Coaching institute ମନେ ରଖ, ଯେଉଁମାନେ NEET JEE ପଢ଼ାଉଛନ୍ତି ବା ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ାଉଛନ୍ତି, ସେଥିରେ ତୁମେ ଗ୍ରାଜୁଏଟ୍ କରିଥିଲେ ବି ପଢ଼େଇ ପାରିବ। ହାଲାକି PG କରିବା କଥା। କାହାକୁ ବି ପଢ଼ାଉଛ ଯଦି 11 12 ପିଲାଙ୍କୁ, PG କରିବା କଥା ତୁମେ, because without PG ତୁମେ 10th class ପରେ କାହାକୁ ପଢ଼ାଇବା କଥା ନାହିଁ, because ତୁମେ ସେତିକି ମ୍ୟାଚିଓର୍ଡ ହିଁ ନାହିଁ, ସବଜେକ୍ଟ ଏକ୍ସପର୍ଟାଇଜ୍ ନାହିଁ। Still then graduation plus teaching skill ଯଦି ତୁମର ଅଛି, ତାହେଲେ କେଉଁ ଭଳି ଜାଗାରେ ପଢ଼େଇ ପାରିବ? କ୍ୟାରିୟର ଲଞ୍ଚର ଭଳି ବ୍ରାଣ୍ଡରେ, ଫିଟ୍ ଜେଇ, ଟାଇମ୍ସ, ଆକାଶ, ଠିକ୍।
ଠିକ୍ ଅଛି ନା? ଏଇଭଳିଆ କୋଚିଂ ଇନଷ୍ଟିଚ୍ୟୁଟ୍ରେ ତୁମେ ମଧ୍ୟ ପଢ଼େଇ ପାରିବ। ବେଟର୍ ଫିଜିକ୍ସ ପଢ଼େଇ ପିଲାମାନେ ଅନଲି ଗ୍ରାଜୁଏସନ୍ରେ ମଧ୍ୟ ବହୁତ ପଇସା କମାଉଛନ୍ତି। 20,000 40,000 ଟଙ୍କା ଦରମା। ତେବେ ଦରମା କମ୍ ହିଁ ରହିବ ଅବଭିୟସଲି, ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦରମା କମ୍ ରହିବ। କିନ୍ତୁ ସେମାନେ ଅଧିକା ସାଲାରୀ କେତେବେଳେ ପାଆନ୍ତି ଜାଣିଛ? ରେଫରେନ୍ସରେ। କାହାର ବ୍ୟାଚ୍ରେ ଅଧିକା ପିଲା ଆସୁଛନ୍ତି ଆଉ କିଏ ଅଧିକା ଆଡ଼ମିସନ୍ କରିପାରୁଛି, ସେଥିରେ ସେମାନେ 30-40 ହଜାର ଟଙ୍କା ଏକ୍ସଟ୍ରା ଆର୍ନିଂ କରିଦେଇଛନ୍ତି। ଅନଲାଇନ୍ ଟ୍ୟୁଟରର ଗୋଟେ ଜମାନା ଚାଲିଛି, ଗୋଟେ ଡିମାଣ୍ଡ ଚାଲିଛି। ଅନଲାଇନ୍ ଟ୍ୟୁଟର ବର୍ତ୍ତମାନ ଦେଖୁଥିବ ତାଙ୍କର ଷ୍ଟାର୍ଡମ୍, ଅଡି ମର୍ସିଡ଼ିଜ୍ ଧରିକି ବୁଲିଲେଣି। ହଉ, ଯାହା ବି ହଉ, ତା ପାଇଁ ଆମେ କେବେ ଟିଚର ହେବା ନାହିଁ। ଷ୍ଟିଲ୍ ଦେନ୍ ମୁଁ କହୁଛି, ଗ୍ରାଜୁଏସନ୍ ପ୍ଲସ୍ ସବଜେକ୍ଟ ଏକ୍ସପର୍ଟିଜ୍ ହେଇଥିବା ଦରକାର, କାହିଁକିନା ନିର୍ଦ୍ଦିଷ୍ଟ ସବଜେକ୍ଟ ହିଁ ଅନଲାଇନ୍ ଦେଖିବା ପାଇଁ ପିଲାମାନେ ପସନ୍ଦ କରିଥାନ୍ତି। ରିକ୍ରୁଟିଂ ଅର୍ଗାନାଇଜେସନ୍ ବାଇଜୁସ୍, ଅନଆକାଡେମୀ, ବେଦାନ୍ତୁ। ବାଇଜୁସ୍, ଅନଆକାଡେମୀ, ବେଦାନ୍ତୁ ହାଲି କିଛି ବର୍ଷ ଭିତରେ ବହୁତ ଜବ୍ ବାହାର କରିଛନ୍ତି। ତାଙ୍କୁ ମେଲ୍ କରିବାକୁ ପଡ଼େ, ଆପ୍ଲାଏ କରିବାକୁ ପଡ଼େ, ତାଙ୍କର ଲିଆସନିଂ ଅଫିସର HR ସହିତ କଥାବାର୍ତ୍ତା ହେବାକୁ ପଡ଼ିଥାଏ। ଡାଇରେକ୍ଟ ଓପେନ୍ ଆଡ଼ଭର୍ଟାଇଜମେଣ୍ଟ ବହୁତ କମ୍ ବାହାରେ। ସାଲାରୀ ହେଉଛି 25,000ରୁ 50,000 ପର୍ ମନ୍ଥ। 30-40 ହଜାର ଟଙ୍କା ଦେଉଛନ୍ତି ଅନଲାଇନ୍ ଟ୍ୟୁଟରମାନଙ୍କୁ ସାଲାରୀ, କିନ୍ତୁ ତାଙ୍କର ହାଇଏଷ୍ଟ ଆର୍ନିଂ ଜାଣିଛ? ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ କୋର୍ସ ଜଏନ୍ କରନ୍ତୁ। ଆମର ପ୍ରମୋ କୋଡ଼୍ ଲଗାନ୍ତୁ, ଆପଣ ପାଇପାରିବେ ଏତିକି ଟଙ୍କା ଡିସକାଉଣ୍ଟ। ଅବଭିୟସଲି ସେ ଜିନିଷ ମୁଁ ବି କରେ, ଆଉ କିଏ ବି କରେ, କରିବେ ବି ନିଶ୍ଚିନ୍ତ। ହାଇଏଷ୍ଟ ପଇସା ସେଥିରେ ଥାଏ। ଯଦି ଭ୍ୟୁଜ୍ 5000 ବି ଅଛି ଅନଲାଇନ୍ ଟ୍ୟୁଟରର, ତାହେଲେ ସେ 50,000 ଟଙ୍କା ରୋଜଗାର କରିପାରିବ। ଗୋଟେ କମେଡ଼ିଆନର ଯଦି 5 ମିଲିୟନ ବି ଅଛି ଭ୍ୟୁଜ୍, ତାହେଲେ ସେ 5000 ଟଙ୍କା ରୋଜଗାର କରିପାରେ, ନ କରିପାରେ। This is the thing. ଅବଶ୍ୟ 5 ମିଲିୟନ ମାନେ 50,000 ଟଙ୍କା ତାର ବି ହେଇଯିବ, ବଟ୍ ବୁଝ, views doesn't matter, it's all about earning, freelancing. Understand the point? Next, ତାହେଲେ ପ୍ରି ସ୍କୁଲ ଟିଚର। ପ୍ରି ସ୍କୁଲ ଟିଚରରେ ତୁମ କ'ଣ ହେଇଛି, ମାନେ ଯେଉଁଟା ନର୍ସରୀ, କେଜି ପିଲା ମାନେ ପଢ଼ାଉଛନ୍ତି, ତୁମକୁ ଗ୍ରାଜୁଏସନ୍ ପ୍ଲସ୍ ମଣ୍ଟେସରୀ ବା ଡିପ୍ଲୋମା କରିବାକୁ ପଡ଼ିବ। ମଣ୍ଟେସରୀ କ'ଣ ବୁଝେଇ ଦେଉଛି ନା, ପ୍ଲେ ସ୍କୁଲରେ, କିଡ୍ ସ୍କୁଲରେ ଛୁଆମାନଙ୍କୁ ଯେଉଁ ମାନେ ପ୍ଲେଇଂ ମେଥଡ଼ରେ, ଖେଳ ମେଥଡ଼ରେ ଯେଉଁ ପଢ଼େଇବା, ଯେଉଁ ସେମାନଙ୍କୁ ଶିଖେଇବା, ଫର୍ମାଲ୍ ନୁହେଁ, ପ୍ଲେ ମେଥଡ଼ରେ ତାଙ୍କୁ ପଢ଼େଇ ଶିଖେଇ ତାଙ୍କୁ ଗ୍ରୋନ୍ ଅପ୍ କରାଇବା, ତାକୁ କୁହାଯାଏ ମଣ୍ଟେସରୀ କୋର୍ସ ଗୋଟେ କରିବାକୁ ପଡ଼ିବ ବା ଡିପ୍ଲୋମା ତାଙ୍କୁ କରିବାକୁ ପଡ଼ିବ। ଆର୍ଲି ଚାଇଲ୍ଡ ଏଜୁକେସନରେ ତୁମକୁ ଡିପ୍ଲୋମା କରିବାକୁ ପଡ଼ିବ। ପ୍ରାଇଭେଟ୍ ପ୍ରି ସ୍କୁଲ ଟିଚର ହେଇପାରିବ, ଯେମିତିକି କିଡଜି ବଚପନ। କିଡଜି ବଚପନ ହେଉଛି ଗୋଟେ ବ୍ରାଣ୍ଡ ନର୍ସରୀର, ଅଲ୍ ଇଣ୍ଡିଆରେ ଅଛି। ଭଲ ସାଲାରୀ ବଞ୍ଚିଲା ଭଳିଆ ମିଳିଥାଏ। 10,000 20,000 ଟଙ୍କା ସାଲାରୀ ତୁମେ ପାଇପାରିବ, ତାଠୁ ଅଧିକା ଦିଅନ୍ତିନି କିଡଜି ବଚପନ ସ୍କୁଲରେ। ସାଲାରୀର କମ୍ପାରିଜନ୍ ଯଦି ମୁଁ କରିବି, government job, state government job, central government job ଆଉ ପ୍ରାଇଭେଟ୍ ସେକ୍ଟର, ମାକ୍ସିମମ୍ ସାଲାରୀ କାହାର ବି ଅଧିକା ହେଇପାରେ। ତାହେଲେ 50,000 ଟଙ୍କା ଷ୍ଟାର୍ଟିଂ ସାଲାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ହେଉଛି, 55,000 ଟଙ୍କା ବି ହେଉଛି, 50,000 ଟଙ୍କା ବି ହେଉଛି ଆସପାସ। ଏଇଟା ମୁଁ ଆଭରେଜ୍ ନେଇଛି, ଆଭରେଜ୍ ସାଲାରୀ କଥା ମୁଁ କହୁଛି। Understand the point? ମାନେ 5 ବର୍ଷ ଚାକିରି କରିସାରିଛ, ଦେନ୍ ଆଭରେଜ୍ ସାଲାରୀ କାହାର ବି କେତେ ବି ହେବ, depend upon your school type, ଏସବୁ ଘଟଣା। କିନ୍ତୁ ଯଦି ବିଗିନିଂ ସାଲାରୀଟା ଦେଖିବି, ବିଗିନିଂ ସାଲାରୀଟା ତାହେଲେ 25,000 ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ, ତୁମେ ଧୂଡ଼ି ମରୁଡ଼ି କିଛି ବି କର ରହିବ। 40,000 ଟଙ୍କା ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ, ଠିକ୍ ଅଛି, ନବୋଦୟ, ସେଣ୍ଟ୍ରାଲ ବିଦ୍ୟାଳୟ ଏସବୁ ଯାଇ ପାରୁଛି। 12,000 ଟଙ୍କା ପ୍ରାଇଭେଟ୍ ସେକ୍ଟର ଜବ୍ରେ ତୁମେ ପାଇବ ଟିଚିଂ ଜବ୍ କଲେ ମଧ୍ୟ। ସୋ ଇଏ ତୁମକୁ ଷ୍ଟେପିଂ ଷ୍ଟୋନ୍ ଦେବ ଆଗାମୀ କ୍ୟାରିୟର ତୁମେ କ'ଣ କରିପାରିବ। ତ ତୁମକୁ ଯଦି ଟାଇମ୍ ମିଳୁଛି, ତୁମେ UPSC prepare କରିପାରିବ, OPSC prepare କରିବ। ନେକ୍ସଟ ୱିକ୍ ତୁମର ଆଉ କ'ଣ ଡ୍ରିମ୍ ଜବ୍ ରହିଛି, PSU, public sector କିଛି ରହିଛି, ତାହେଲେ ତୁମେ ତାକୁ ମଧ୍ୟ ଆଖି ଆଗରେ ରଖି ଚାଲିପାରିବ। ଇଏ ବି ରହିଲା ଗୋଟେ ଘଟଣା। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ମାକ୍ସିମମ୍ ଦେଖିବା, ତାହେଲେ B.Ed 75% ଗଭର୍ଣ୍ଣମେଣ୍ଟ ଜବ୍ରେ PGT TRTରେ B.Ed ଦରକାର ହେଉଛି। ତେଣୁ ତୁମେ ଯଦି ଆଗକୁ ଆଶାୟୀ, ତୁମକୁ କରିବାକୁ ହିଁ ପଡ଼ିବ। 60% ଯଦି ଦେଖିଲି ମୁଁ ଏଣ୍ଟ୍ରାନ୍ସ ଯେଉଁଗୁଡ଼ା କ୍ୱାଲିଫାଇଂ ନେଚର ଏଣ୍ଟ୍ରାନ୍ସ ଗୁଡ଼ା KVS ଆଉ NVS ପାଇଁ ଦରକାର ହେଉଛି, CTET ଆଉ OTET mandatory ରହିଛି 60%ରେ। ଗ୍ରାଜୁଏସନ୍ ଓନ୍ଲି ହେଲେ ତୁମ ପାଖରେ 30% ଚାନ୍ସ ଅଛି, 30% ଚାନ୍ସ ଅଛି ତୁମେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରି ଡାଇରେକ୍ଟଲି ଏଣ୍ଟ୍ରି କରି ତୁମେ ପଢ଼ାଇ ପାରିବ। ଯଦି ତୁମ ପାଖରେ OTET, OSSTET କିଛି ନାହିଁ ବା B.Ed, D.El.Ed କିଛି ବି ନାହିଁ, ତାହେଲେ ମଧ୍ୟ ପଢ଼ାଇ ପାରିବ। ସିଏ ହେଲା ସ୍କୋପ୍ ରହିଛି। ଫ୍ୟୁଚର ଟ୍ରେଣ୍ଡକୁ ଆଖି ଆଗରେ ରଖିବି, ଡିମାଣ୍ଡ ଇନକ୍ରିଜ୍ ହେଉଛି NEP 2020 ଅନୁସାରେ ଟ୍ରେଣ୍ଡ ଆଉ କ୍ୱାଲିଫାଇଡ୍ ଟିଚର। ଟ୍ରେଣ୍ଡ ମାନେ ବୁଝିଗଲ ତୁମେ, ତୁମକୁ ସାର୍ଟିଫିକେଟ୍ ଅଫ୍ ଟ୍ରେନିଂ ରଖିବାକୁ ପଡ଼ିବ। Then qualified teacher, tech based teacher. ତ ଡିଜିଟାଲ ଏଜୁକେସନର ଏକ୍ସପାନ୍ସନ୍ ହେଇଛି, ତ ଅନଲାଇନ୍ ଟିଚର ପ୍ଲାଟଫର୍ମ ବହୁତ ସ୍ପିଡ଼ରେ ରାପିଡ଼ଲି ଗ୍ରୋଇଂ କରୁଛି। ଦିଲ୍ଲୀରେ ଯେଉଁମାନେ ଫିଜିକ୍ସ ବାଲା, ବାଇଜୁସ୍, ବେଦାନ୍ତୁ ଏଇ କର୍ପୋରେଟ୍ ଅଫିସରେ ଯାଇ ପାଖରେ ସେମାନେ ପଢ଼ାଉଛନ୍ତି, କ୍ଲାସେସ୍ କରୁଛନ୍ତି ବା ସାଟେଲାଇଟ୍ କ୍ଲାସେସ୍, ଅନଲାଇନ୍ କ୍ଲାସେସ୍ କରୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବ, 3-4 ଲକ୍ଷ ଟଙ୍କା ହେଉଛି ମାସିକ ଦରମା ତାଙ୍କର। Understand the point? They are maintaining the Audi, Mercedes. So ତୁମେ ତାର ଏରିଆ ନାହିଁ, ତୁମେ ବାଉଣ୍ଡରୀ ନାହିଁ। ତୁମେ କେମିତି ଟିଚର ହେବାକୁ ଚାହଁ, କେଉଁଠି ଟିଚର ହେବାକୁ ଚାହଁ, କେଉଁ ପ୍ଲାଟଫର୍ମ ଟିଚର ହେବାକୁ ଚାହୁଁଛ, ତୁମେ କେତେ ଇନଫ୍ଲୁଏନ୍ସ କରିପାରିବ ଲୋକଙ୍କୁ, କେମିତି ପଢ଼େଇବ, that depends upon you. ତୁମେ ଚାହିଁଲେ ପବ୍ଲିକ୍ ସେକ୍ଟର ୟୁନିଟ୍ରେ ବି ଟିଚର ଜବ୍ ବାହାରୁଛି, ଆର୍ମିରେ ବି ଟିଚର ଜବ୍ ବାହାରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଟିଚର ଜବ୍ ବାହାରୁଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ବି ଟିଚର ଜବ୍ ବାହାରୁଛି। ଯଦି ତୁମକୁ ଟିଚିଂ ଜବ୍ କରିବାର ହିଁ ଅଛି, ଓନ୍ଲି ଗ୍ରାଜୁଏସନ୍ କରିଛ, ତାହେଲେ ମୁଁ ଅପସନ୍ ବତେଇଦେଲି ତୁମେ କ'ଣ କରିପାରିବ ଆଗକୁ ନିଶ୍ଚିନ୍ତ। ଠିକ୍ ଅଛି। ସ୍କିଲ୍ଡ ଗ୍ରାଜୁଏଟ୍ ଆଜିକା ଡେଟ୍ରେ ଦରକାର ହେଉଛନ୍ତି, ତେଣୁ ତୁମେ ସ୍କିଲ୍ଡ ଗ୍ରାଜୁଏଟ୍ ହୁଅ, ତୁମକୁ ଖାଇବାର ଅଭାବ ରହିବ ନାହିଁ। ଇଏ ଥିଲା କଥା। ତେବେ ଯଦି ମୁଁ ଶେଷରେ ଶେଷ କଥା ପଦିଏ କହିବି, ତାହେଲେ ତୁମର ଜର୍ଣ୍ଣି ଟିଚର ହେବା ପାଇଁ ଗୋଟିଏ ସିଙ୍ଗଲ ଷ୍ଟେପ୍ରୁ ଆଜି ଆରମ୍ଭ କର, କାଲି ତୁମେ ଗୋଟେ ମହାନ ଟିଚର ହେଇପାରିବ। ତୁମେ ତୁମର ବହି ଲେଖା, ଛାପ, ସୋସିଆଲ ମିଡ଼ିଆ ସବୁ ଜିନିଷରେ ତୁମେ ଛାଡ଼ି ଦେଇ ଯାଇପାରିବ, ଲକ୍ଷ ଲକ୍ଷ ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବ। Because teacher ପାଖରେ ଥାଆନ୍ତି ଲକ୍ଷ ଲକ୍ଷ ୟଙ୍ଗ ପିଲା, ଯେଉଁମାନେ କି କିଛି ଶିଖିବା ପାଇଁ ଆଶା ହିଁ ରଖିଥାନ୍ତି। ତେବେ ତୁମକୁ ରୋଲ୍ ମଡ଼େଲ୍ ମଧ୍ୟ ଗୋଟେ ହେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଅନଲାଇନ୍ ପ୍ଲାଟଫର୍ମ ହଉ, ଆଜି ଯଦି ତୁମେ ଆରମ୍ଭ କରୁଛ, କାଲି ସକାଳେ ଅପରଚ୍ୟୁନିଟି ଏଣ୍ଡଲେସ୍। ବହୁତ ଜଣ କ'ଣ ଭାବନ୍ତି, ମୋତେ ବହୁତ ବଡ଼ ପ୍ରଫେସର ହେବାର ଅଛି, ମୁଁ କାହିଁ ଆଜି ସ୍କୁଲରେ ଯାଇକି ପଢ଼ିବି? ଆଜି ସ୍କୁଲରେ ଯଦି ପଢ଼େଇବ ନାହିଁ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ ନାହିଁ। ମୁଁ ଯେମିତି ଦେଖ ବର୍ତ୍ତମାନ ଯେ ଅନର୍ଗଳ ଯେଉଁ ଗାଉଛି, ଅଣ୍ଡରଷ୍ଟାଣ୍ଡ the point, ନା ମୋତେ ଗ୍ରାମାର ଦରକାର ଅଛି, ନା ମୋତେ ଚିନ୍ତା କରିବାର ଦରକାର ପଡ଼ୁଛି, ନା ମୋତେ ମସ୍ତିଷ୍କରେ କ'ଣ ଚାଲିଛି ତାହା ଦେଖୁଛି, କେତେବେଳେ କ୍ୟାମେରା ଦେଖୁଛି, କେତେବେଳେ ଲେଖୁଛି। ମାନେ ମୋର କମ୍ୟୁନିକେସନ୍ ଡାଇରେକ୍ଟ ହେଇଯାଇଛି ବଟର ଆଣ୍ଡ ମଖନ। କ'ଣ ପାଇଁ? ପାଟି କରି କରି, ଗାଇ ଗାଇ। ସୋ ଯଦି if you need to achieve this much of ମାନେ କମ୍ୟୁନିକେସନ୍ ସ୍କିଲ୍, ତାହେଲେ ତୁମକୁ ଗାଇବାକୁ ପଡ଼ିବ, ତୁମକୁ ଖଟିବାକୁ ପଡ଼ିବ, ତୁମକୁ କୌଣସି ଜାଗାରେ ଯାଇକି ଆରମ୍ଭ କରିବାକୁ ପଡ଼ିବ। ତାହେଲେ କୌଣସି ବି ଚାକିରି ହଉ, ଛୋଟ ଚାକିରି ହଉ, ଆଜି ଯଦି ଆରମ୍ଭ କରିବ, କାଲି ବହୁତ ବଡ଼ ପ୍ରଫେସର ତୁମେ ହେଇପାରିବ। ମନେ ରଖ, teaching is not just a job, ଏଇଟା ଗୋଟେ ଚାନ୍ସ। ତୁମେ ଫ୍ୟୁଚରକୁ ଓଡ଼ିଶାର ସେପ୍ କରିପାରିବ, ପ୍ରକୃତି ଆକୃତି ତୁମେ ଦେଇପାରିବ। ମନେ ରଖ, ତୁମର ନଲେଜ ଆଉ ଡେଡିକେସନ୍ କାଲିର ସଫଳତାକୁ ରାସ୍ତା ତିଆରି କରିଥାଏ। Keep learning, keep inspiring. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।